ରୁଷକୁ ଲାଗିଲା ଝଟକା, ୟୁକ୍ରେନକୁ ମିଳିଲା ବଡ଼ ସଫଳତା। ଉତ୍ତର କୋରିଆର ଦୁଇ ସୈନ୍ୟଙ୍କୁ ଜୀବନ୍ତ ଧରିଲା ୟୁକ୍ରେନ। ରୁଷ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଲାଗିଛି ଏକ ବଡ଼ ଝଟକା। ରୁଷର କୁସ୍କରେ ଅପରେସନ ସମୟରେ ଦୁଇ ଜଣ ଉତ୍ତର କୋରିଆ ସୈନ୍ୟଙ୍କୁ ଧରିଛି ୟୁକ୍ରେନ। ଏହା ପ୍ରଥମ ଘଟଣା ଯେତେବେଳେ ୟୁକ୍ରେନ ଦୁଇ ଜଣ ଉତ୍ତର କୋରିଆ ସୈନ୍ୟଙ୍କୁ ଜୀବନ୍ତ ଧରିଛି। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କି ଶନିବାର ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ଆମର ସୈନ୍ୟମାନେ କୁସ୍କ ଅଞ୍ଚଳରେ ଦୁଇ ଜଣ ଉତ୍ତର କୋରିଆ ସୈନ୍ୟଙ୍କୁ କାବୁ କରିଛନ୍ତି। ଅପରେସନ ସମୟରେ ଦୁଇ ଜଣ ସୈନିକ ଗଭୀର ଭାବେ ଆହତ ହୋଇଥିଲେ, କିନ୍ତୁ ସେମାନେ ବଞ୍ଚି ଯାଇଥିବାରୁ ତାଙ୍କୁ କିଭ୍କୁ ଅଣାଯାଇଥିଲା, ଯେଉଁଠାରେ ସେମାନେ ବର୍ତ୍ତମାନ ୟୁକ୍ରେନର ସୁରକ୍ଷା ସେବା ଏସ୍ବିୟୁ ସହ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଉଭୟ ଆହତ ସୈନିକଙ୍କର ଏକ ଫଟୋ ଏବଂ ଭିଡିଓ ମଧ୍ୟ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ୟୁକ୍ରେନ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଆକଳନ କରୁଛନ୍ତି ଯେ କୁସ୍କ ଅଞ୍ଚଳରେ ପ୍ରାୟ 11,000 ଉତ୍ତର କୋରିଆ ସୈନିକ ନିୟୋଜିତ ଅଛନ୍ତି। ଗତ ସପ୍ତାହରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ କହିଥିଲେ ଯେ ଡିସେମ୍ବର ଶେଷ ସପ୍ତାହରେ କୁସ୍କରେ 1000ରୁ ଅଧିକ ଉତ୍ତର କୋରିଆ ସୈନିକ ନିହତ ହୋଇଥିଲେ। ତେବେ ଏହି ଅପରେସନ ଏତେ ସହଜ ନଥିଲା ବୋଲି କହିଛନ୍ତି ଜେଲେନ୍ସ୍କି, କାରଣ ରୁଷ ଏବଂ ଉତ୍ତର କୋରିଆର ସୈନ୍ୟମାନେ ସେମାନଙ୍କ ଆହତ ସୈନିକଙ୍କୁ ସାଧାରଣତଃ ହତ୍ୟା କରିଦିଅନ୍ତି, ଯେପରିକି ଉତ୍ତର କୋରିଆର ଯୁଦ୍ଧରେ ସମ୍ପୃକ୍ତି ଥିବାର କୌଣସି ବି ପ୍ରମାଣ ମିଳିବ ନାହିଁ। ତେବେ ଏସ୍ବିୟୁ ପକ୍ଷରୁ ଦାବି କରାଯାଇଛି ଯେ ଏହି ଦୁଇ ସୈନ୍ୟମାନେ ନିଜେ ବି ଜାଣିନଥିଲେ ଯେ ସେମାନେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ବୋଲି। ତାଙ୍କୁ ମିଲିଟାରୀ ଟ୍ରେନିଂ ପାଇଁ ଏଠାକୁ ପଠାଯାଇଥିବା କୁହାଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଉତ୍ତର କୋରିଆର ଏକଛତ୍ରବାଦ ଶାସକ ଏବଂ ରୁଷ ନିଜ ସୈନ୍ୟମାନଙ୍କୁ ଧୋକାରେ ରଖି ତାଙ୍କୁ ଯୁଦ୍ଧଭୂମିକୁ ପଠାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।